ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Welcome to Heart of Education YouTube channel. NEET 2026 ପାଇଁ ଆମେ ଆଜି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବା ବାୟୋଲୋଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ ୱେଟେଜ୍ ଚାପ୍ଟର ଗୁଡାକ। କାହିଁକି ମୁଁ କହୁଛି? Because biology ଯେହେତୁ ମେଜରିଟି ମାର୍କସ ଆପଣଙ୍କୁ ବାୟୋଲୋଜିରେ ହିଁ ସିକ୍ୟୋର କରିବାକୁ ପଡିବ। 360 ମାର୍କସ ଯେହେତୁ ବାୟୋଲୋଜି ପଡୁଛି ଆଣ୍ଡ ଆପଣମାନଙ୍କୁ ଟାର୍ଗେଟ କରିବାକୁ ପଡିବ ଆଟଲିଷ୍ଟ 340 କିମ୍ବା 340+ ସ୍କୋର କରିବାକୁ ପଡିବ। କାହିଁକି ନା ଯଦି ଆମକୁ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ଦରକାର, ଭଲ ର୍ୟାଙ୍କ ଦରକାର, ତାହେଲେ ବାୟୋଲୋଜିରେ ମ୍ୟାକ୍ସିମମ୍ ମାର୍କ ଆମକୁ ଉଠେଇବାକୁ ପଡିବ। ଫିଜିକ୍ସ, କେମିଷ୍ଟ୍ରି ଉପରେ ଆମେ ଗ୍ୟାରେଣ୍ଟି ଦେଇପାରିବାନି, because କୋଶ୍ଚିନ୍ର ଲେବୁଲ, କୋଶ୍ଚିନ୍ର ପାଟର୍ନ, ସେଇ ଟାଇମରେ ପ୍ରେଜେନ୍ସ ଅଫ ମାଇଣ୍ଡ, ଆପଣଙ୍କ କାଲକୁଲେସନର ସ୍ପିଡ, ଏସବୁ ମ୍ୟାଟର କରେ। କିନ୍ତୁ ବାୟୋଲୋଜି ଯେହେତୁ ଘୋଷା ଜିନିଷ, ତେଣୁକରି 360ରୁ ଆମକୁ ମିନିମମ୍ 340+ ଟାର୍ଗେଟ କରିବାକୁ ପଡିବ। ପ୍ରଥମ କଥା ହଉଛି, ବାୟୋଲୋଜି ପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି, NCERT is Bible. ବିନା ଏନସିଆରଟିରେ ଆମକୁ କୌଣସି ବି ଅଦର ବୁକ୍ ଫଲୋ କରିବା ଦରକାର ନାହିଁ, କେବଳ ଆଣ୍ଡ କେବଳ ଏନସିଆରଟି ହିଁ ଫଲୋ କରିବା ଦରକାର। ଠିକ ଅଛି। ତାପରେ ଯିବା ହଉଛି ଆମର କଣ କଣ ୱେଟେଜ ଚାପ୍ଟର ଗୁଡାକ, ମୋଷ୍ଟ ୱେଟେଜ ଚାପ୍ଟର। ଫାର୍ଷ୍ଟ କଥା ତ ବାୟୋଲୋଜିରେ ଆପଣଙ୍କର 90ଟା କ୍ୱେଶ୍ଚିନ୍ ପଚରାଯିବ, ଇଚ୍ କ୍ୱେଶ୍ଚିନ୍କୁ 4 ମାର୍କ, ତାହେଲେ ଆମକୁ 360 ମାର୍କସ ଆମ ଟୋଟାଲ ବାୟୋଲୋଜିରେ ପଚାରେ। ତ କେମିତି କଣ ତାକୁ ଆମେ ମ୍ୟାନେଜ କରିବା? ପ୍ରଥମ କଥା ହଉଛି, ଆପଣମାନେ ଦେଖନ୍ତୁ, 45ଟା କ୍ୱେଶ୍ଚିନ୍ ଆପଣଙ୍କର ପଚାରିବ ବଟାନୀରୁ, 45ଟା କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଯିବ ଜୁଲୋଜିରୁ। ତ ଏଇ ଯୋଉ 45 45 ର ଆପଣଙ୍କର ଯୋଉ ଡିଷ୍ଟ୍ରିବ୍ୟୁଟ କରାହଉଛି କ୍ୱେଶ୍ଚିନ୍ କୁ, ପ୍ରଥମ କଥା ମନେ ରଖନ୍ତୁ, କ୍ଲାସ 11ଥର ଆପଣଙ୍କୁ ମନେ ରଖନ୍ତୁ ବଟନୀର ଲିଭିଂ ୱାର୍ଲଡ, ଏଥିରେ ଆପଣଙ୍କୁ ନିହାତି ରୂପରେ ପାଇବେ, ଗୋଟେରୁ ଦିଟା କ୍ୱେଶ୍ଚିନ୍ ପାଇବେ। ତାପରେ ଆପଣଙ୍କର ପ୍ଲାଣ୍ଟ, ଆପଣଙ୍କର ଯୋଉ structural organization in animal, structural organization in animal, ସେଥିରେ ଆପଣଙ୍କର ତିନିଟା ଭଳିଆ କ୍ୱେଶ୍ଚିନ୍ ମିଳିଯିବ ଆପଣଙ୍କୁ। ସେଲ୍ ଷ୍ଟ୍ରକ୍ଚର ଆଉ cell the unit of life, cell cycle, cell division, biomolecules, ଏଥିରୁ ଆପଣଙ୍କୁ ଚାରିରୁ ପାଞ୍ଚଟା କ୍ୱେଶ୍ଚିନ୍ ଆପଣଙ୍କୁ ମିଳିଯିବ। ପ୍ଲାଣ୍ଟ ଫିଜିଓଲୋଜି ସବୁଠାରୁ important chapter. Plant physiology, photosynthesis, respiration, growth regulator, ଯୋଉ ପ୍ଲାଣ୍ଟ ଗ୍ରୋଥ ରେଗୁଲେଟର, ପ୍ଲାଣ୍ଟ ଫିଜିଓଲୋଜିରୁ ବି ଆପଣଙ୍କୁ ଗୋଟେ ଆଭରେଜ ପାଞ୍ଚଟାରୁ ଛଅଟା କ୍ୱେଶ୍ଚିନ୍ ଆପଣଙ୍କୁ ମିଳିଯିବ। Cell, plant physiology maximum question ଏଥିରୁ ଆପଣ ପାଇବେ, ବୁଝିପାରିଲେ? ତେଣୁକରି ଗୋଟେ ଆଭରେଜ ଧରିକି ଚାଲନ୍ତୁ, ମିନିମମ୍ ଆପଣଙ୍କୁ 12ଟାରୁ 14ଟା ଭଳିଆ କ୍ୱେଶ୍ଚିନ୍ ଆପଣଙ୍କର କେବଳ କ୍ଲାସ 11th ବଟନୀରୁ ପାଇଯିବେ। କ୍ଲାସ 11th ବଟାନୀରୁ ଆପଣଙ୍କୁ ମିଳିଯିବ, ବୁଝିଲା? ଇଏ ଦେଖନ୍ତୁ, ପାଞ୍ଚଟା ଭଳିଆ ରହିଲା, 5 3 8, 8 5 13, 14 15। ତେଣୁକରି 14 15 ଭଳିଆ, 12 14 ଭଳିଆ କ୍ୱେଶ୍ଚିନ୍ ଆପଣଙ୍କୁ ମିଳିଯିବ। ସେଇଭଳିଆ କ୍ଲାସ 12th botany, ଏଇଟା କ୍ଲାସ 11th ବଟାନୀର ମୁଁ ଆପଣଙ୍କୁ କହିଲି, ହେଲା। ଲିଭିଂ ୱାର୍ଲଡ ରହିଲା, ଷ୍ଟ୍ରକ୍ଚରାଲ ଅର୍ଗାନାଇଜେସନ ଯୋଉ ମର୍ଫୋଲୋଜି, ଆନାଟୋମି ରହିଲା, ସେଲ୍ ରହିଲା, ପ୍ଲାଣ୍ଟ ଫିଜିଓଲୋଜି ରହିଲା। ସେଇଭଳିଆ ଆପଣ ଯଦି କହିବେ କ୍ଲାସ 12th botany, ଏଇଠି ଲେଖୁଛି କ୍ଲାସ 12th botany. Class 12th ବଟାନୀର ଆପଣଙ୍କର sexual reproduction in flowering plant, sexual reproduction, ଏଇଠି ଖାଲି ପ୍ଲାଣ୍ଟ ଚିତ୍ର ଦେଇଦେଉଛି। ସେକ୍ସୁଆଲ ରିପ୍ରଡକ୍ସନ ଫ୍ଲାୱରିଂ ପ୍ଲାଣ୍ଟରେ ଆପଣଙ୍କୁ ତିନିରୁ ଚାରିଟା କ୍ୱେଶ୍ଚିନ୍ ପଚାରିଯିବ, ଇଜି କ୍ୱେଶ୍ଚିନ୍ ଆସିବ। ଏ ଚାପ୍ଟରକୁ ଭଲରେ ପଢିଦେଲେ, ଥରେ ଏନସିଆରଟି ପଢିଦେଲେ ଆରାମରେ ମନେ ରହିଯିବ। Principle of inheritance and variation ଯୋଉ ଚାପ୍ଟର ରହିଲା, ପ୍ରିନ୍ସିପଲ ଅଫ ଇନହେରିଟାନ୍ସ ଭ୍ୟାରିଏସନ ରୁ ଆପଣଙ୍କର ଚାରିରୁ ପାଞ୍ଚଟା କ୍ୱେଶ୍ଚିନ୍ ଆପଣ ପାଇବେ। ମଲିକୁଲାର ବେସିସ୍ ଅଫ ଇନହେରିଟାନ୍ସ, ଏଥିରୁ ଆପଣଙ୍କର ପାଞ୍ଚଟା ଛଅଟା ହାଇଏଷ୍ଟ କ୍ୱେଶ୍ଚିନ୍ ଏଇଥିରୁ ପଚାରିବ। ତେଣୁକରି ସବୁଠାରୁ ଇମ୍ପୋର୍ଟାଣ୍ଟ ହଉଛି, ମନେ ରଖନ୍ତୁ, ଜେନେଟିକ୍ସ ଆଉ ଇଭଲ୍ୟୁସନ। ତାପରେ ଆପଣଙ୍କର biotechnology plus microbes in human welfare, ଏଥିରୁ ଆପଣ ପାଇଯିବେ ଚାରିଟାରୁ ପାଞ୍ଚଟା କ୍ୱେଶ୍ଚିନ୍, ଚାରିଟାରୁ ପାଞ୍ଚଟା କ୍ୱେଶ୍ଚିନ୍ ଏଥିରୁ ପାଇଯିବେ। ତେଣୁକରି ଏଇ ଚାପ୍ଟରକୁ ବି ଛାଡିବାର ନାହିଁ। ତାପରେ ରହିଲା ହଉଛି ଆପଣଙ୍କର ଇକୋଲୋଜି। ଇକୋଲୋଜି ବି ଆପଣଙ୍କର ତିନିରୁ ଚାରିଟା କ୍ୱେଶ୍ଚିନ୍ ଆପଣଙ୍କୁ ଇକୋଲୋଜିରେ ପଚାରିଦବ, ବୁଝିହେଲା? ଟୋଟାଲ ଉପରେ ଏଇଭଳିଆ ଆପଣ ଦେଖନ୍ତୁ, କ୍ଲାସ 12ଥର ବଟନୀ, ଏପଟେ କ୍ଲାସ 11ଥର ବଟନୀ, ସେଇ ଅନୁସାରେ ଫୋକସ କରିବେ। Principle of inheritance variation, molecular base of inheritance, cell, plant physiology, ଏହା ଉପରେ। ସେଇଭଳିଆ ସେମିତି କ୍ଲାସ 11ଥର ଜୁଲୋଜି, 11th zoology, 11th ଜୁଲୋଜିରେ ଆପଣ ଆନିମଲ କିଙ୍ଗଡମ, ଆନିମଲ କିଙ୍ଗଡମରୁ କ୍ୱେଶ୍ଚିନ୍ ଆପଣ ପାଇଯିବେ 3ଟାରୁ 4ଟା କୋଶ୍ଚିନ୍, ତିନିଟା ଭଳିଆ କୋଶ୍ଚିନ୍ ପାଇଯିବେ। ଷ୍ଟ୍ରକ୍ଚରାଲ ଅର୍ଗାନାଇଜେସନ ଇନ୍ ଆନିମଲ, ଏଇଟା ଷ୍ଟ୍ରକ୍ଚରାଲ ଅର୍ଗାନାଇଜେସନ ହଉଛି ପ୍ଲାଣ୍ଟର ଯୋଉ ମର୍ଫୋଲୋଜି, ଆନାଟମି, ଏଇଟା ଷ୍ଟ୍ରକ୍ଚରାଲ ଅର୍ଗାନାଇଜେସନ ଇନ୍ ଆନିମଲ। ଆନିମଲରେ ଆପଣ ପାଇଯିବେ ହଉଛି ଦୁଇରୁ ତିନିଟା କୋଶ୍ଚିନ୍। ହ୍ୟୁମାନ ଫିଜିଓଲୋଜି, ହ୍ୟୁମାନ ଫିଜିଓଲୋଜିରେ ଆପଣ ପାଇଯିବେ 10ରୁ 12ଟା କୋଶ୍ଚିନ୍। ମ୍ୟାକ୍ସିମମ୍ କୋଶ୍ଚିନ୍ ଆପଣ ପାଇବେ ହ୍ୟୁମାନ ଫିଜିଓଲୋଜିରୁ। ସେଇପଟେ କ୍ଲାସ 12ରେ ବି ସେଇଭଳିଆ ଆପଣ ଜୁଲୋଜିରେ ହ୍ୟୁମାନ ରିପ୍ରଡକ୍ସନରୁ, ହ୍ୟୁମାନ ରିପ୍ରଡକ୍ସନ ହଉଛି ଚାରିରୁ ପାଞ୍ଚଟା। ଇଭଲ୍ୟୁସନ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ଇଭଲ୍ୟୁସନରେ ଆପଣଙ୍କର ପାଇଯିବେ ପ୍ରାୟ ଆଭରେଜ ଗୋଟେ ଦୁଇରୁ ତିନିଟା ଭଳିଆ। Human health and disease, health and ଡିଜିଜରୁ ଦୁଇରୁ ତିନିଟା ପାଇଯିବେ। ଇକୋଲୋଜି ୟୁନିଟ୍ ରହିଲା, ସେଥିରୁ ବି ତିନିଟାରୁ ଚାରିଟା ପାଇଯିବେ। ତ ଏଇଭଳିଆ ଚାପ୍ଟରର ଡିଷ୍ଟ୍ରିବ୍ୟୁସନ ମୁଁ ଆପଣଙ୍କୁ କହିଦେଲି। ଏଇ ଚାପ୍ଟରକୁ ଆପଣ ମନେ ରଖନ୍ତୁ। ତାପରେ ରହିଲା ହଉଛି ସବୁଠାରୁ ହାଇ ସ୍କୋରିଂ। ଯଦି ମୁଁ ଓଭରାଲି କହିଦେବି କଣ କଣ କେମିତି ଆଗ କାହା ଉପରେ ପ୍ରାୟୋରିଟି ଦେବାକୁ ପଡିବ ପ୍ରାୟୋରିଟି ବେସିସରେ, ତାହେଲେ ପ୍ରାୟୋରିଟି ବେସିସରେ ମୁଁ ଆପଣଙ୍କୁ କହୁଛି। ପ୍ରଥମେ ଆପଣ ମନେ ରଖନ୍ତୁ ହ୍ୟୁମାନ ଫିଜିଓଲୋଜି। ହ୍ୟୁମାନ ଫିଜିଓଲୋଜି, ଫିଜିଓଲୋଜିରୁ ଆପଣଙ୍କୁ ମ୍ୟାକ୍ସିମମ୍ 10ରୁ 12ଟା କ୍ୱେଶ୍ଚିନ୍ ଆପଣଙ୍କୁ ମିଳିଯିବ। ଯୋଉ ମଲିକୁଲାର ବାୟୋଲୋଜି ରହିଲା ବା ଜେନେଟିକ୍ସ ରହିଲା, ଜେନେଟିକ୍ସ ଇଏରୁ ଆପଣଙ୍କର ପାଇଯିବେ ସାତଟା ଆଠଟା ଭଳିଆ କ୍ୱେଶ୍ଚିନ୍ ପାଇଯିବେ। ସେଲରୁ ଯୋଉ ଚାପ୍ଟର ହେଲା, ସେଲରୁ ସେଲ୍ ବାୟୋଲୋଜିରୁ ଚାରିରୁ ପାଞ୍ଚଟା। ପ୍ଲାଣ୍ଟ ଫିଜିଓଲୋଜି ସେମିତି ପାଞ୍ଚଟା ଭଳିଆ ପାଇଯିବେ। ରିପ୍ରଡକ୍ସନର ଯୋଉ ୟୁନିଟ୍ ରହିଲା, ସେଥିରୁ ପାଞ୍ଚ ଛଅଟା ପାଇଯିବେ। ତେଣୁକରି ଆ ଉପରେ ଅଧିକା ଫୋକସ କରନ୍ତୁ। ଆଗ human physiology, genetics, cell, plant physiology, human physiology, genetics, cell, plant physiology, reproduction. Low priority ହିସାବରେ ଆପଣ microbes in human welfare, health and disease, reproductive health, ଯୋଉଟା କି ଇଜି, ଆପଣ ଗୋଟେ ଗୋଟେ ଥର ପଢିଲେ ଏଗୁଡ଼ା ମନେ ରହିଯିବ, ଆ ଉପରେ ଫୋକସ କରନ୍ତୁ। କିନ୍ତୁ ମେଜରିଟି ଚାପ୍ଟର ଉପରେ ଅଧିକା ଫୋକସ କରନ୍ତୁ, ଇଭଲ୍ୟୁସନ ଉପରେ, ବାୟୋଟେକ୍ନୋଲୋଜି ଉପରେ, ହ୍ୟୁମାନ ଫିଜିଓଲୋଜି ଉପରେ, ପ୍ଲାଣ୍ଟ ଫିଜିଓଲୋଜି ଉପରେ। ଏଇଟା ରହିଲା ଇମ୍ପୋର୍ଟାଣ୍ଟ ଭିଡିଓ, ଇମ୍ପୋର୍ଟାଣ୍ଟ ଟପିକ ଆପଣଙ୍କ ପାଇଁ। ଯୋଉ ଯୋଉ ପିଲାମାନେ ଆପଣମାନେ ମଷ୍ଟଲି ଟାର୍ଗେଟ କରୁଛନ୍ତି ଡିଫରେଣ୍ଟ ଡିଫରେଣ୍ଟ ଏଣ୍ଟ୍ରାନ୍ସ ଏକ୍ସାମିନେସନ ପାଇଁ, ତ ନିଟ୍ ପାଇଁ ଏଇଟା ରହିଲା। ଆଉ ଅଲଗା ଏଣ୍ଟ୍ରାନ୍ସ ଏକ୍ସାମିନେସନ ଆସିବ, ନିଟ୍ ପାଇଁ ଏଇ ଚାପ୍ଟର ଗୁଡା ଆଗୁଆ ଫୋକସ କରିବେ। ଯଦି 340 ଏଥିରେ ଆପଣ ସ୍କୋର କରିଦେଲେ, କେମିଷ୍ଟ୍ରି ଯଦି ଆପଣଙ୍କର 140 ଭଳିଆ ରହିଗଲା, ତାହେଲେ ଏଇଠି ଆପଣଙ୍କର ହେଇଗଲାଣି 480। ଆଉ ଯଦି ଆପଣ ଫିଜିକ୍ସରେ ଯଦି 100 ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର 580 ସ୍କୋର ହେଇଗଲା। ତ ଏଇଭଳିଆ ହିଁ କାଲକୁଲେସନ କରନ୍ତୁ। ଏଥିରେ ଯଦି ଆପଣଙ୍କର 340, ବାୟୋରେ ସପୋଜ 340, କେମିଷ୍ଟ୍ରିରେ ସପୋଜ 140, ଆପଣଙ୍କର ହେଇଗଲା 480। କିଛି ନହେଲେ ଯଦି ଫିଜିକ୍ସରେ ଆପଣ ଯଦି 15ଟା ବି କ୍ୱେଶ୍ଚନ କରୁଛନ୍ତି, 15 ଚଉ 60 ହେଇଗଲାଣି, ଆପଣଙ୍କର 540 ସ୍କୋର ହେଇଗଲା। ତେଣୁକରି ଗୋଟେ ଆଭରେଜ ଆପଣଙ୍କୁ 550+ ସ୍କୋରକୁ ଧରିକି ଚାଲନ୍ତୁ, କିଛି ଅସୁବିଧା ନାହିଁ। କାରଣ ଯୋଉ ପାଟର୍ନରେ ବର୍ତ୍ତମାନ ପାଇଁ ଚାଲିଛି, ଏନଟିଏ 2026ରେ ବି ସେମିତି କ୍ୱେଶ୍ଚିନ୍ ପଚାରିବାର ଏକ୍ସପେକ୍ଟେସନ ଅଧିକା। ତ ଏଇଠି ଆମେ ଭିଡିଓକୁ ଏଣ୍ଡ କରିବା। Thank you, ଧନ୍ୟବାଦ।